ଆମ ସହିତ ଚେନ୍ନାଇରୁ ଜଣେ ଓଡ଼ିଆ ସୌଭାଗ୍ୟ ରଞ୍ଜନ ପାଣି ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେମିତି ଅଛି ଆପଣଙ୍କ ଜୀବନ ଏଇଠି? ପରିବେଶ ପରିସ୍ଥିତି କ'ଣ?
ପରିବେଶ କାଲି ରାତିରୁ ତ କଣ୍ଟିନ୍ୟୁ ବର୍ଷା ବି ହଉଛି। ରୁମ୍ ଆମେ ଯୋଉ ହଷ୍ଟେଲରେ ରହୁଛୁ, ସେଠାରେ ବି ବହୁତ ସାରା ପାଣି ହେଇଯାଇଛି। ଆଉ ରାସ୍ତାରେ ସବୁ ଜାଗାରେ ବି ପାଣି ଅଛି।
चेन्नई में पानी आ गया।
ତାପରେ ବର୍ଷା ବି କଣ୍ଟିନ୍ୟୁ ହଉଛି। ଆମେ ଖାଇବା ପାଇଁ ବହୁତ ଅଲମୋଷ୍ଟ 4 କିଲୋମିଟର ବି ଆସିଛୁ ଖାଇବା ନବା ପାଇଁ।
ତ କେତେବେଳୁ ବର୍ଷା ଆରମ୍ଭ ହେଲା?
କାଲି ରାତିରୁ, କାଲି 4ଟା ବେଳରୁ ଷ୍ଟାର୍ଟ ହେଲାଣି।
କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି?
ହଁ, କଣ୍ଟିନ୍ୟୁ ବର୍ଷା ହଉଛି, ପବନ କମ ଅଛି।
ଧୀରେ ଧୀରେ ବର୍ଷା କମୁଛି ନା ବର୍ଷାର ପରିମାଣ ବଢି ବଢି ଚାଲିଛି?
ହଁ, ଯେହେତୁ ତ ଲ୍ୟାଣ୍ଡଫଲ କରିବାର ଅଛି ନା ଆଜି ଇଭିନିଂ ରେ, ତ 4ଟାରୁ 5ଟା ଯୋଉ କହିଛନ୍ତି, 2ଟାରୁ 4ଟା ଭିତରେ, ତ ସେଥିଲାଗି ବର୍ଷା ଏବେ ଟିକେ ଆଉ ଟିକେ ଅଧିକ ବି ହେଲାଣି। ମଝିରେ ୱାନ୍ ଆୱାର ଭଳିଆ କମି ଯାଇଥିଲା, ଏବେ ବହୁତ ଅଧିକ ଷ୍ଟାର୍ଟ ହେଲାଣି।
ନାଇଁ, ଲ୍ୟାଣ୍ଡଫଲ୍ ଯେହେତୁ ମଛଲିପଟ୍ଟନମରୁ ନେଲୋର ଆନ୍ଧ୍ରରେ ରହୁଛି, ତେଣୁ ତାମିଲନାଡୁ ଟିକେ ଦୂରକୁ ଯେତେବେଳେ ଆସିଯିବ।
ହଁ, ତ ତାର ଯେହେତୁ ବି ତାର ଏଇ ଯୋଉ ସି ଦେଇକି ଯିବ ନା, ତ ସେଥିଲାଗି ଏଠି ବି ତାର ପ୍ରଭାବ ବି ବହୁତ ଅଛି ନା।
ଓକେ, କେମିତି ଦେଖୁଛନ୍ତି?
ତ ଆମେ ଅଲମୋଷ୍ଟ ଚେନ୍ନାଇ ମାରିନା ବିଚ୍ ଅଛି, ତାଠାରୁ ଆମେ 2 କିଲୋମିଟର ଦୂରରେ ଆମ ରୁମ ଟା, ତ ସେଥିଲାଗି ଏଠି ଟିକେ ପ୍ରଭାବ ବେଶୀ ଅଛି।
ଓକେ, ସମୁଦ୍ର କେତେ ଅଶାନ୍ତ?
ଆପଣ ଦେଖିପାରୁଥିବେ ଏ ଗଳିରେ କେତେ ଜୋର ପାଣି ବି ଅଛି। ସବୁ ଏମିତି ମ୍ୟାକ୍ସିମମ୍।
ସମୁଦ୍ର କେତେ ସମୁଦ୍ର ଏଠି କେତେ ଅଶାନ୍ତ ରହୁଛି ଏବଂ ଇଏ ଗୋଟିଏ ଗଳିର ଚିତ୍ର ଏବଂ ସବୁ ଜାଗାରେ ଚେନ୍ନାଇରେ ଏମିତି ପାଣି ଜମି ରହିଛି କି ରାସ୍ତାରେ?
ହଁ, ସବୁ ଜାଗାରେ, ସବୁ ପ୍ଲେସ ରେ। କେତେଟା ହଷ୍ଟେଲ ରୁମ ରେ ବି ପାଣି ମଧ୍ୟ ପଶି ଯାଇଛି, ବର୍ଷା ପାଣି, ଡ୍ରେନ ପାଣି, କାରଣ ଏଠି ଡ୍ରେନେଜ ର ବି ଏତେ ବ୍ୟବସ୍ଥା ନାହିଁ।
ତ ଆପଣ ଷ୍ଟୁଡେଣ୍ଟ ଏଠି?
ଆଜ୍ଞା?
ଆପଣ ଷ୍ଟୁଡେଣ୍ଟ ଏଠି, ଛାତ୍ର?
ନାଇଁ, ମୁଁ ଏମ୍ପ୍ଲୟି, ଜବ୍ କରୁଛି ଏଠି।
ଓକେ, ତ ଖାଇବା ପିଇବା କେମିତି ଅସୁବିଧା ହେଉଛି? ବିଜୁଳି ସରବରାହ, ବିଦ୍ୟୁତ କାଟି କଟି ଯାଉଛି କି ନା?
ନା। ବିଜୁଳି ବି କାଲି ରାତିରୁ ହିଁ ଲାଇନ ନାହିଁ, ତ ସେଥିଲାଗି ଆମେ ଖାଇବା ତ ବନେଇ ପାରୁନୁ। ଯେହେତୁ ଆମେ ହଷ୍ଟେଲରେ ଅଛୁ, ଏଠି ଗ୍ୟାସ ଆଲାଉ ନାହିଁ, ତ ସେଥିଲାଗି ଆମେ ଆସିଛୁ ହୋଟେଲ ନବା ପାଇଁ। ତିନି ଚାରି କିଲୋମିଟର ଦୂରକୁ ଆସିଛୁ ନବା ପାଇଁ।
ଦୋକାନ ବଜାର ସବୁ ଖୋଲା ଅଛି? ଦୋକାନ ବଜାର ଖୋଲା ଅଛି? ଖାଇବା ମିଳୁଛି?
ଦୋକାନ ସବୁ ବନ୍ଦ ଅଛି। ନାଇଁ, ବନ୍ଦ ଅଛି।
କେମିତି ଖାଇବେ, କେମିତି ରହିବେ ସବୁ?
ତ ଆମେ ରଖିଦେଇଛୁ, ତାର ଏସେନ୍ସିଆଲ ସବୁ ରଖିଦେଇଛୁ, ଡ୍ରାଇ ଫ୍ରୁଟ୍ସ ହେରିକା ରଖିଛୁ, ବିସ୍କୁଟ ଆଉ କଦଳୀ। ଏବେ କେବଳ ଲଞ୍ଚ ଖାଇବା ପାଇଁ ଆମେ ଆସିଛୁ 3-4 କିଲୋମିଟର, ଯେହେତୁ ଶୁଣିଲୁ ଗୋଟେ ହୋଟେଲ ଖୋଲା ଅଛି, ଓଡିଆ ହୋଟେଲ, ତ ଆମେ ସେ ଓଡିଆ ହୋଟେଲକୁ ଆସିଛୁ ନବା ପାଇଁ।
ତ ଯିବା ଆସିବା କରି ହେଉନି ରାସ୍ତାରେ, ବିଭିନ୍ନ ଜାଗାରେ ଗଛ ଭାଙ୍ଗିକି ପଡ଼ିଛି, ଯୋଉଠି ଅଧିକ ପାଣି ଅଛି ସେଠି ଗାଡ଼ି ବି ବୁଡ଼ି ଯାଉଛି, ଏକଥା ଶୁଣିବା ପାଇଁ ମିଳୁଛି।
ଆଜ୍ଞା।
ତ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ କ'ଣ ସବୁ ସତର୍କ ସୂଚନା ଜାରି କରାଯାଉଛି?
ତ ସେମିତି ତାଙ୍କର ଯେମିତି ସବୁ ଏମର୍ଜେନ୍ସି ହେଲ୍ପଲାଇନ, ସେଗୁଡା ବି ଆମକୁ ପ୍ରୋଭାଇଡ କରାହେଇଛି।
ତ ଏବେ ବି ଭାରି ବର୍ଷା ଜାରି ରହିଛି ଏଠି?
ହଁ, ଏବେ ବି ବର୍ଷା ହଉଛି। ଏବେ ବି ଦେଖନ୍ତୁ, ସମସ୍ତେ ବର୍ଷା ରେନକୋଟ ଆଉ ଛତା ବି ଧରିକି ଯାଉଛନ୍ତି। ବର୍ଷା ବି ହଉଛି ଏବେ ବି, ପବନ ବି ହଉଛି, ଆପଣ ଦେଖିପାରୁଥିବେ।
ଓକେ, ପବନର ବେଗ କେମିତି ଅଛି ଏବେ?
ବେଗ ଏତେ ବି ନାହିଁ, ହଁ, ହାଲକା ଅଛି, ଏବେ କମି ଯାଇଛି ବେଗ।
ଆଗରୁ ଅଧିକ ହଉଥିଲା?
ଆଜ୍ଞା।
କାଲି ରାତି ସାରା ବର୍ଷା ଚାଲିଛି, ଟୋପା ବନ୍ଦ ହେଇନି?
ରାତି ସାରା ବର୍ଷା ହେଇଛି, ହଁ, ରାତି ସାରା ବର୍ଷା ହେଇଛି।
ଓକେ, ଯୋଉ ଏନଡିଆରଏଫ ଟିମ୍ ବା ଦମକଳ ବାହିନୀ, ରାଜ୍ୟ ଟିମ୍, ସେମାନେ ସବୁ ଲାଗି ପଡ଼ିଛନ୍ତି ଜଳ କେମିତି ନିଷ୍କାସନ ହବ, ଟିକେ ଜୀବନଯାତ୍ରା ସ୍ୱାଭାବିକ ହେବ ସେଥିପାଇଁ?
ହଁ, ସେମାନେ ସବୁ ତ ଲାଗିଛନ୍ତି। ଆମେ ତ ଏବେ ଜଷ୍ଟ ୱାନ୍ ଆୱାର ହବ ପଦାକୁ ବାହାରିଲୁ। ତ ତା ପୂର୍ବରୁ ଆମେ ତ ଦେଖିନୁ। କିନ୍ତୁ ଥିବ,
କଣ ଦେଖିଲେ ଘରଠାରୁ ଯେତେବେଳେ ଓଡ଼ିଆ ହୋଟେଲ ପର୍ଯ୍ୟନ୍ତ ଆସିଲେ, ସୌଭାଗ୍ୟ ବାବୁ, ଆପଣ କଣ ଦେଖିଲେ ସବୁ?
ଆଜ୍ଞା।
ରାସ୍ତାରେ କଣ କଣ ଚିତ୍ର ଦେଖିଲେ?
ପାଣି ରାସ୍ତାରେ ସବୁ ଯାହାର ସବୁ ଦେଖନ୍ତୁ, ମ୍ୟାକ୍ସିମମ୍ ଟିଣ ବି ଉଡି ଯାଇଛି। ଯାହାର ବି ଯୋଉ ସବୁ ଦୋକାନ ଥିଲା ରୋଡ ସାଇଡ ରେ, ସେଗୁଡା ସବୁ ଭାଙ୍ଗି ଯାଇଛି। ତା ସହିତ ଗଛ ବି ଉପୁଡିଛି, ଦେଖିପାରୁଥିବେ। ଏଠି ଗୋଟେ ବସ୍ ବି ଯିବା ପାଇଁ ବନ୍ଦ ଅଛି। ସିଧାରେ ଟିକେ ଦୂର ହବ, ସେଠି ଏଇ ଗଛ ଭାଙ୍ଗି ଯାଇଛି। ତାପରେ ପାଣି ତ ସବୁଆଡେ ପାଣି ବ୍ଲକ୍ କରିଛି, ରାସ୍ତା ବ୍ଲକ୍ ସବୁ ଅଛି।
ଓକେ, ବର୍ଷା କେତେ ସମୟ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଇଛି? ପାଣିପାଗ ବିଭାଗ କଣ ଆକଳନ କରିଛି ଏଠି?
କୁହାଯାଇଛି ପାଣିପାଗ ତ ଆଜି ହିଁ ହବ, ମ୍ୟାକ୍ସିମମ୍ ରାତି ପର୍ଯ୍ୟନ୍ତ ହିଁ ତ ରହିବ ବର୍ଷା।
ତ ଆଜି ରାତିରୁ ବର୍ଷାର ପରିମାଣ କମିବ ଏବଂ କାଲି ସକାଳ ସୁଦ୍ଧା ବର୍ଷା ଛାଡ଼ିଯିବ, ଏକଥା କୁହାଯାଉଛି।
କମିବ। ଆଜ୍ଞା।
ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ସବୁ କିଛି ବନ୍ଦ ଅଛି ଆଜି?
ସେଗୁଡା ସବୁ ବନ୍ଦ ଅଛି। ତାଙ୍କର ମଣ୍ଡେରୁ କାଲିଠୁ ହିଁ ଆଲର୍ଟ ହେଇଯାଇଛି, ସାଟରଡେ ଠୁ ବି ଆଲର୍ଟ ହେଇଯାଇଛି, ତାଙ୍କର ସବୁ ବନ୍ଦ ଅଛି।
ଓକେ, ଠିକ ଅଛି। ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପରିବେଶ ଠିକ ନାହିଁ, ନିଜକୁ ଘର ଭିତରେ ଅଧିକ ସମୟ ରଖିବା ପାଇଁ ଚେଷ୍ଟା କରନ୍ତୁ।
Thank you.
ସୌଭାଗ୍ୟ ବାବୁ, ଧନ୍ୟବାଦ।
Thank you.
ଆମ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।